ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଚମତ୍କାର ପ୍ରସଙ୍ଗ ନେଇଛୁ, ଯାହା ଆମ ସଂସ୍କୃତିର କଥା, ଆମ ପରମ୍ପରାର କଥା, ଆମ ଦିଅଁ ଦେବତାଙ୍କ କଥା। ବଢ଼ିଆ କଥା, ଶୁଣିଲେ ନିଶ୍ଚିତ ଭାବରେ ମନ ଆନନ୍ଦ ହେବ। କ'ଣ? କୃଷ୍ଣଙ୍କ ସହିତ ରାଧା କାହିଁକି ପୂଜା ପାଆନ୍ତି? ଭଗବାନ କୃଷ୍ଣ ହେଉଛନ୍ତି ଦ୍ୱାପର ଯୁଗର ଅବତାରୀ ପୁରୁଷ, ଲୀଳା ପୁରୁଷୋତ୍ତମ। କଂସର ଅତ୍ୟାଚାରରେ ଯେତେବେଳେ ଧରଣୀମା ଅତିଷ୍ଠା ହେଲେ, ଦେବତାମାନଙ୍କର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ଚିନ୍ତାମଣି କୃଷ୍ଣ ରୂପରେ ଧରାପୃଷ୍ଠରେ ଅବତାରୀ ହେଇଥିଲେ। ଅବତାର ନୁହନ୍ତି ଆଜ୍ଞା। ଯୁଗେ ଯୁଗେ ଭଗବାନ ତ ଆସନ୍ତି ନା ଧରାପୃଷ୍ଠକୁ ଧର୍ମ ସଂସ୍ଥାପନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କେତେ ଅବତାର ହେଇଥିଲେ ପ୍ରଭୁ? ଜୟଦେବଙ୍କର ଗୀତ ଗୋବିନ୍ଦରେ ପ୍ରଭୁଙ୍କର 10 ଅବତାର କଥା ଅଛି। ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ। ଆଉ କେହି କେହି ଶାସ୍ତ୍ର କୁହନ୍ତି ଭଗବାନଙ୍କର 24 ଅବତାର। ଇଏ 10 ଅବତାର ହେଉଛି ପୂର୍ଣ୍ଣ ଅବତାର, ଆଉ 14 ଅବତାର ହେଉଛି ଅଂଶ ଅବତାର। କିନ୍ତୁ ଇଏ 24 ଅବତାର ଭିତରେ ବି କେଉଁଠି କୃଷ୍ଣଙ୍କ କଥା ଅଛି ଆଜ୍ଞା? ଅଛି ନାହିଁ। ଜୟଦେବଙ୍କର 10 ଅବତାର ଭିତରେ ନାହିଁ କି ଇଏ 14 ଅବତାର ମଧ୍ୟରେ ମଧ୍ୟ ନାହିଁ କୃଷ୍ଣଙ୍କ କଥା। କାହିଁକି ନାହିଁ ଆଜ୍ଞା? ସେ ତ ଆସିଥିଲେ ଧର୍ମ ସଂସ୍ଥାପନ କରିବା ପାଇଁ ସମସ୍ତଙ୍କ ଭଳିଆ। ତାଙ୍କ ନାଁଟା କାହିଁକି କବିମାନେ ରଖିଲେନି କି? କାରଣ କୃଷ୍ଣ ଅବତାର ନଥିଲେ, କୃଷ୍ଣ ଥିଲେ ଅବତାରୀ। ଅବତାର କ'ଣ? ଅବତାରୀ କ'ଣ? ଅବତାର ହେଉଛନ୍ତି ଯୋନି ଜନ୍ମା, ମାତୃଗର୍ଭରୁ ଯେ ଜନ୍ମ ନିଅନ୍ତି ସେ ହେଉଛନ୍ତି ଅବତାର। କିନ୍ତୁ ଭଗବାନ କୃଷ୍ଣ ଯୋନି ଜନ୍ମା ନଥିଲେ ଆଜ୍ଞା, ଅବତାର ପୁରୁଷ ନଥିଲେ, ସେ ଥିଲେ ଅବତାରୀ ପୁରୁଷ। ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି କଂସ ବନ୍ଦୀଗୃହରେ ସ୍ୱୟଂ ଆବିର୍ଭୂତ ହେଇଥିଲେ। ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ, ଏତୈ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। କୃଷ୍ଣ ଶବ୍ଦର ଅର୍ଥ କ'ଣ? ସୁନ୍ଦର ବ୍ୟାକରଣିକ ଅର୍ଥଟି ଆପଣମାନଙ୍କୁ କହୁଛି। ଆଉ ଗୋଟେ ଶ୍ଲୋକ, କୃଷିର୍ଭୂବାଚକ ଶବ୍ଦ ଣଶ୍ଚ ନିବୃତ୍ତିବାଚକ ତୟୋରକ୍ୟಂ ପରମ ବ୍ରହ୍ମ କୃଷ୍ଣରୀତି ବିଦୀୟତେ। ଅର୍ଥ କୃଷ ଯୁକ୍ତ ମୃଧେଣ ମିଶିଲେ ଗୋଟେ ଶବ୍ଦ ହେବ, ସେ ହେଉଛି କୃଷ୍ଣ। କୃଷିର ଭୂବାଚକ ଶବ୍ଦ, କୃଷ ହେଉଛି ଗୋଟେ ଭୂବାଚକ ଶବ୍ଦ, ଅର୍ଥାତ୍ ସଂସାର। ଭୂ କହିଲେ ସଂସାର। ଣ ଶବ୍ଦର ଅର୍ଥ ହେଉଛି ନିବୃତ୍ତିବାଚକ ଶବ୍ଦ। ଯିଏ ସଂସାର ଭିତରେ ଥାଇ ନିବୃତ୍ତତ୍ଵ ପ୍ରତିପାଦନ କରିପାରନ୍ତି ସିଏ ହେଉଛନ୍ତି କୃଷ୍ଣ। କେମିତି ବା ଗୋଟେ ପ୍ରମାଣ ଦେଉନାହାନ୍ତି, ଖାଲି ମୁହଁରେ କହିଦେଲେ ହେଇଯିବ? ପ୍ରମାଣ ଆପଣମାନେ ଦେଖିଥିବେ ବୁଢ଼ିଆଣୀ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସୁନ୍ଦର ପ୍ରମାଣଟିଏ। ଉର୍ଣ୍ଣ ନାଭି ବତ ଖେଳୁ ଇଚ୍ଛା ଶକ୍ତି ବଳେ,
ନାଭି ବତ ଖେଳୁ ଇଚ୍ଛା ଶକ୍ତି ବଳେ,
ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ ହେ।
ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ ହେ।
ଆଜ୍ଞା, କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଉର୍ଣ୍ଣ ନାଭି ବତ ଖେଳୁ ଇଚ୍ଛା ଶକ୍ତି ବଳେ। ଅର୍ଥ ଭଗବାନ ନିଜ ଇଚ୍ଛାରେ ଏ ସୃଷ୍ଟିକୁ ସର୍ଜନା କରନ୍ତି, ପୁଣି ନିଜ ଇଚ୍ଛାରେ ନିଜ ଭିତରେ ଏ ସୃଷ୍ଟିକୁ ବିଲୟ କରନ୍ତି। ଯେମିତି ବୁଢ଼ିଆଣୀ ଜାଲ, ବୁଢ଼ିଆଣୀ କ'ଣ କରେ ଆଜ୍ଞା? ନିଜ ମୁହଁରୁ ସୂତା ବାହାର କରି ଜାଲଟିଏ ପ୍ରସ୍ତୁତ କରେ, କେନ୍ଦ୍ରବିନ୍ଦୁରେ ଜଗି ବସେ ଶିକାର କରିବା ପାଇଁ। ଯେତେବେଳେ ଶିକାର ସରିଯାଏ, ସେତେବେଳେ କ'ଣ କରେ? ସେହି ଜାଲକୁ ନିଜ ମୁଖ ଭିତରେ ବିଲୟ କରିବା, ଲୁଚେଇ ରଖି ଅନ୍ୟତ୍ର ଯାଇକି ଜାଲ ପ୍ରସ୍ତୁତ କରେ। ଠିକ୍ ସେମିତି ଭଗବାନ କୃଷ୍ଣ ହେଉଛନ୍ତି ଏ ସଂସାରର ସମସ୍ତ ମାୟାର ଉର୍ଦ୍ଧ୍ୱରେ। ସବୁ କରନ୍ତି କିନ୍ତୁ କିଛି କରନ୍ତି ନାହିଁ। ଆଜ୍ଞା, ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ଭଗବାନ ବ୍ୟାସ 18ଟା ପୁରାଣ ଲେଖିଲେ, କିନ୍ତୁ ସେଥିରେ ସେ ତୃପ୍ତ ନଥିଲେ। ବିରସ ବଦନରେ ବସିଛନ୍ତି ଭଗବାନ ବ୍ୟାସ। ନାରଦ ଆସି ପହଞ୍ଚିଗଲେ। କହିଲେ, ବ୍ୟାସଜୀ, କ'ଣ ହେଇଛି, କାହିଁକି ମନ ଉଣା? ନା ନା, କ'ଣ କରିବି ନାରଦେ, ଇଏ 18ଟା ପୁରାଣ ଲେଖିଲି, ଲକ୍ଷ ଲକ୍ଷ ଶ୍ଲୋକ, କିନ୍ତୁ ଏଇଟା ଜନାଦୃତ ହେଉନି, ଲୋକମାନେ ୟାକୁ ଭଲ ପାଉନାହାନ୍ତି, କ'ଣ କରିବି? ତ ନାରଦ କହିଲେ, ବ୍ୟାସଜୀ, ଗୋଟେ କାମ କରୁନାହାନ୍ତି, କୃଷ୍ଣ ରସ ସମ୍ବଳିତ ଗୋଟେ ପୁରାଣ ଲେଖୁନାହାନ୍ତି। ଯେଉଁଠି କୃଷ୍ଣ ରସ ନାହିଁ ସେ ପୁରାଣକୁ କିଏ ପଢ଼ିବ କହୁନାହାନ୍ତି ଆଜ୍ଞା? କ୍ଷୀରରେ ଯଦି ଲହୁଣୀ ନାହିଁ ସେ କ୍ଷୀର କିଛି କାମରେ ଲାଗେ ଆଜ୍ଞା? ତେଣୁ ଭଗବାନ କୃଷ୍ଣଙ୍କ ରସ ସମ୍ବଳିତ ଗୋଟିଏ ପୁରାଣ ଲେଖିଲେ, ତା ନାଁ ହେଲା ଶ୍ରୀମଦ୍ ଭାଗବତ, ଯାହାର ଓଡ଼ିଆ ଅନୁବାଦ କଲେ ଅତିବଡ଼ି ଜଗନ୍ନାଥ ଦାସ। ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ତାଙ୍କର ଜନ୍ମ ଉପାଖ୍ୟାନ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ନିଶା ଅର୍ଦ୍ଧ ସମୟରେ ରୋହିଣୀ ନକ୍ଷତ୍ର ସଂଯୋଗରେ ଭଗବାନ କୃଷ୍ଣ କଂସର ବନ୍ଦୀଗୃହରେ ଜନ୍ମ ହେଲେ। ଜନ୍ମ ହେଲେ କି ଆଜ୍ଞା, କ'ଣ ଲେଖିଛନ୍ତି ଭାଗବତକାର ଜଗନ୍ନାଥ ଦାସ? ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଉଦରୁ ବାହାର, ଅର୍ଥାତ୍ ଦେବକୀ ମାଙ୍କର ଗର୍ଭରୁ ଆବିର୍ଭାବ ହେଇଥିଲେ ଭଗବାନ କୃଷ୍ଣ। ଯେତେବେଳେ କୃଷ୍ଣ ଆବିର୍ଭାବ ହେଲେ, ସେତେବେଳେ ତାଙ୍କର ଚତୁର୍ଭୁଜ ଧାରଣ କରିଥିଲେ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ଭଗବାନ ଚତୁର୍ଭୁଜ ବିଷ୍ଣୁ ନାରାୟଣଙ୍କର ବିଶ୍ୱ ରୂପରେ ସେ ଆବିର୍ଭାବ ହେଇଥିଲେ। ଯେଉଁ ରୂପକୁ ଦେଖି ମା ଦେବକୀ ମୂର୍ଚ୍ଛିତା ହେଲେ, ବସୁଦେବ ହାତ ଯୋଡ଼ି ପକେଇଲେ, କହିଲେ, ହେ ପ୍ରଭୁ, ତୁ କାହିଁକି ଆସିଲୁ? କ'ଣ ଜାଣିନୁ ଛଅ ଛଅଟା ଛୁଆକୁ ପୁରା ମୋର କଂସ ମାରି ସାରିଲାଣି, ତତେ କ'ଣ ସେ ରାକ୍ଷସ ରଖିବ? ମୁଁ କ'ଣ କରିବି ଏବେ? ଆଜ୍ଞା, ଇଏ ହେଉଛି ଭାଗବତର ପ୍ରମାଣ, ଯେଉଁ କୃଷ୍ଣଙ୍କର ଅଲୌକିକତା ସାରା ଜୀବନ କାଳ ଭିତରେ କୃଷ୍ଣ ଦେଖେଇଛନ୍ତି। ଆପଣ କହୁନାହାନ୍ତି, ରାମ ଜନ୍ମ ହେଲେ ତ୍ରେତୟାରେ, ମର୍ଯ୍ୟାଦା ପୁରୁଷ, କୃଷ୍ଣ ଜନ୍ମ ହେଲେ ଦ୍ୱାପରରେ। ରାମକୃଷ୍ଣଙ୍କ ଭିତରେ କ'ଣ ପ୍ରଭେଦ ଥିଲା? ରାମ ଥିଲେ ଭକ୍ତିର ପ୍ରତୀକ, କୃଷ୍ଣ ଥିଲେ ପ୍ରେମର ପ୍ରତୀକ। ରାମ କେଉଁଠି ବି କହିନାହାନ୍ତି ମୁଁ ଭଗବାନ ବୋଲି, କୃଷ୍ଣ ସବୁ ଜାଗାରେ କହିଛନ୍ତି ମୁଁ ଭଗବାନ, ମୋତେ ପୂଜା କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ, ଅହଂ ତ୍ୱଂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଡ଼େ ବକଟେ ଛୁଆ, 6 ଦିନ ହେଇନାହିଁ, ପୁତନା ଭଳିଆ ରାକ୍ଷସୀକୁ କ୍ଷୀର ଦ୍ୱାରା ଶୋଷିକରି ତା ଜୀବନ ନେଲେ। କେତେ କେତେ ଅଲୌକିକତାକୁ ପ୍ରକାଶ କରିଛନ୍ତି। କ'ଣ? ବାଳକ କାଳରେ ବ୍ରଜ ସୁତ ମେଳେ ଦିନେ କଲେ ଯେଉଁ କୃତ୍ୟ ସାଧୁ ଜନେ,
ଦିନେ କଲେ ଯେଉଁ କୃତ୍ୟ।
କାଳିନ୍ଦୀ ହ୍ରଦରୁ କମଳ ତୋଳିଲେ କାଳିୟ ଫଣାରେ ନୃତ୍ୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଷଣ୍ଢା ଅଘାସୁର ଜାମଳା ଅର୍ଜୁନ କେଶୀ ପ୍ରଳମ୍ବାକୁ ନାଶି ସାଧୁ ଜନେ,
କେଶୀ ପ୍ରଳମ୍ବାକୁ ନାଶି।
ଅଷ୍ଟମଲ ଷଣ୍ଢା ଶକଟା ମାରିଲ ପୁତନା ଜୀବନ ଶୋଷି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସମସ୍ତଙ୍କୁ କୃଷ୍ଣ ମାରିଛନ୍ତି ଏକଥା ଠିକ୍, କିନ୍ତୁ ଅସ୍ତ୍ର ଧରିଛନ୍ତି? ପୁତନା କୋଳରେ ଶୋଇକି କ୍ଷୀର ପିଇବୁ ପୁତନା ମଲା। କାଳିନ୍ଦୀ ହ୍ରଦକୁ ଯାଇ କାଳିୟ ନାଗର ଫଣାରେ ନାଚ କରୁ କରୁ କାଳିନ୍ଦୀ ମଲା। ବକାର ପାଟିକୁ ଚିରୁ ଚିରୁ ବକାସୁର ମଲା। କେଉଁଠି ଖଣ୍ଡା ତରୁଆଳି ଭୁଜା ଧନୁଶର ଭୁଜାଲି ଧନୁଶର ଧରିଛନ୍ତି ଆଜ୍ଞା? ନାଇଁ ଆଜ୍ଞା, କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଏପଟେ ଡାହାଣୀ ହେଇକି ଲାଗନ୍ତି, ସେପଟେ ଗୁଣିଆ ହେଇକି ଝାଡ଼ନ୍ତି। କ'ଣ କୁହନ୍ତି? ଯାହା ସଂସାରରେ ହେଉଛି ମୁଁ କରୁଛି, ନଚେତ ଅନ୍ୟ ଦ୍ୱାରା କରଉଛି। ତେଣୁ ଭଗବାନ କୃଷ୍ଣ କୌଣସି ମାୟାରେ ନଥାନ୍ତି। ଯେମିତି ଆଜ୍ଞା ଦେଖିନାହାନ୍ତି, କଲକତରା ପୋକ ଆଣ୍ଠିଏ କାଦୁଅରେ ଥିବ, ପଦାକୁ ଆସିଲେ ଟିକେ ମାଟି କାଦୁଅ ତା ଦେହରେ ଲାଗେ ଲାଗେ ନାଇଁ ଆଜ୍ଞା। ଠିକ୍ ସେମିତି ସେ ହେଉଛନ୍ତି ଭଗବାନ କୃଷ୍ଣ, ଦ୍ୱାପର ଯୁଗର ଅବତାରୀ ପୁରୁଷ। ଏବେ ଆସନ୍ତୁ ଜାଣିବା ରାଧା କିଏ। ରାଧା ଶବ୍ଦର ଅର୍ଥ କ'ଣ? ଆରାଧୟତେ ଇତି ରାଧା, ଯିଏ ସର୍ବଦା କୃଷ୍ଣଙ୍କୁ ଆରାଧନା କରନ୍ତି, କୃଷ୍ଣଙ୍କୁ ସବୁବେଳେ ସ୍ମରଣ କରନ୍ତି, କୃଷ୍ଣଙ୍କୁ ସବୁବେଳେ ପ୍ରେମ କରନ୍ତି, ସିଏ ହେଉଛନ୍ତି ରାଧା। ଆଉ ଏ ଯେଉଁ ବୃଷଭାନୁ ଝିଅ ରାଧା ବ୍ରଜପୁରର, ସିଏ କିଏ? ନାଇଁ ଆଜ୍ଞା, ବୃଷଭାନୁଙ୍କ ଝିଅ ନା ରାଧା ନୁହେଁ ଆଜ୍ଞା, ତାଙ୍କୁ ରାଧା ନାମରେ ନାମିତ କରାଯାଇଛି। ବୃଷଭାନୁଙ୍କର ଝିଅ ହେଉଛନ୍ତି ଗୋଟିଏ ସାଧାରଣ ଗୋପାଳୁଣୀ, ତାଙ୍କୁ ପରବର୍ତ୍ତୀ ସମୟରେ ରାଧା ନାମରେ ନାମିତ କରାଗଲା। ରାଧା ବୋଲି ଗୋଟେ ଶବ୍ଦ ସଂସାରରେ ନଥିଲା ଆଜ୍ଞା, ବା ରାଧା ବୋଲି କେହି ଝିଅ ନଥିଲେ। ଆପଣମାନେ ଦେଖନ୍ତୁ, ଆମ ସଂସ୍କୃତିର ମୂଳ ହେଉଛି ବେଦ। ବେଦରେ ରାଧା ଶବ୍ଦ ଅଛି ନାହିଁ ଆଜ୍ଞା। ବେଦର ପରବର୍ତ୍ତୀ ସମୟରେ ଆସିଲା ଉପନିଷଦ। ଉପନିଷଦରେ ରାଧା ଶବ୍ଦ ଅଛି ନାହିଁ। ଅଷ୍ଟାଦଶ ପୁରାଣ ବ୍ୟାସ ରଚନା କଲେ, ରାଧା ଶବ୍ଦ ଅଛି ନାହିଁ। ଶ୍ରୀମଦ ଭାଗବତ ରଚନା କଲେ ଦ୍ୱାଦଶ ସ୍କନ୍ଦ ଅତିବଡ଼ି ଜଗନ୍ନାଥ ଦାସ, ରାଧା ଶବ୍ଦ ଅଛି ନାହିଁ। କାହିଁକି ନାହିଁ? ଯଦି ରାଧା ବୋଲି ଗୋଟିଏ ଝିଅ ଥିଲା, ତାହେଲେ ରାଧା ଶବ୍ଦଟାକୁ ଲେଖିବା ପାଇଁ କବିମାନେ କାହିଁକି କୁଣ୍ଠାବୋଧ କଲେ ନାହିଁ ଆଜ୍ଞା? ତାହେଲେ ଏ ରାଧା ଶବ୍ଦ ଆସିଲା କେଉଁଠୁ? ଦଶମ ଶତାବ୍ଦୀରେ ଜଣେ କବି, ତାଙ୍କ ନାଁ ହେଉଛି ନିମ୍ବାର୍କ। ଉପରେ ସ୍ୱର୍ଗ ଯାହାକୁ କୁହନ୍ତି ଧା, ତଳ ମର୍ତ୍ତ୍ୟ ହେଉଛି ରା। ଧା ରାକୁ ନେଇକି ଗୋଟେ ଶବ୍ଦ ସୃଷ୍ଟି କଲେ ନିମ୍ବାର୍କ ଦଶମ ଶତାବ୍ଦୀରେ। ଦ୍ୱାଦଶ ଶତାବ୍ଦୀରେ ଆସିଲେ ଜୟଦେବ। ଜୟଦେବ ଏଇ ଧାରାକୁ ବିଲୋମ କରି ଗୋଟେ ଶବ୍ଦ ସୃଷ୍ଟି କଲେ, ଯାହା ହେଉଛି ରାଧା। ଧାରାକୁ ଲେଉଟେଇ ଦେଲେ ରାଧା। ଗୀତ ଗୋବିନ୍ଦରେ ଲେଖିଲେ ଜୟଦେବ, ମେଘୈରେ ମେଦୁର ମମ୍ବରମ ବନଭୁବ ଶ୍ୟାମସ୍ତ ମାଳ ଦ୍ରୁମୈ ନକ୍ତ ଭୀରୁରୟମ ତମେବ ତଦିମଂ ରାଧା ଗୃହଙ୍ଗ ପ୍ରାପୟ ଇତିଥମ ନନ୍ଦିନୀ ଦେଶସ୍ଥଳିତୟୋ ପ୍ରତଧ୍ୱ କୁଞ୍ଜ ଦ୍ରୁମಂ ରାଧା ମାଧବ ଜୟନ୍ତୀ ଯମୁନା କୂଳେ କେଳ ରହୟ। ଅର୍ଥାତ୍ ଦ୍ୱାଦଶ ଶତାବ୍ଦୀ ଠାରୁ ରାଧା ଶବ୍ଦର ଉତ୍ପତ୍ତି। କେହି କେହି କୁହନ୍ତି ରାଧା ହେଉଛନ୍ତି ଆଗେ, କୃଷ୍ଣ ହେଉଛନ୍ତି ପଛେ। ଆପଣମାନଙ୍କର କବି କହିନାହାନ୍ତି, ଆଗେ ରାଧା ପଛେ କୃଷ୍ଣ ଲମ୍ପଟ ବେଶରେ, ଆଗେ ରାଧା
ପଛେ କୃଷ୍ଣ ଲମ୍ପଟ ବେଶରେ, ଆଗେ ରାଧା ପଛେ କୃଷ୍ଣ।
ଏକ ବୀଜ ବେନି ଫାଳ, ଏକ
ବୀଜ ବେନି ଫାଳ
ଯୁଗଳ ଅଙ୍ଗରେ, ଆଗେ ରାଧା
ପଛେ କୃଷ୍ଣ ଯୁଗଳ ଅଙ୍ଗରେ, ଆଗେ ରାଧା ପଛେ କୃଷ୍ଣ।
ଆଗେ ରାଧା ପଛେ କୃଷ୍ଣ ଲମ୍ପଟ ବେଶରେ, ଏକ ମଞ୍ଜି ବେନି ଫାଳ ଯୁଗଳ ଅଙ୍ଗରେ। ଆଜ୍ଞା, ଗୋଟେ ଗଛଟି ଯେତେବେଳେ ଆମେ ଉଠେ, ମଞ୍ଜିଟିଏ ପୋତନ୍ତି, ମଞ୍ଜି ଏକ ନା ଦୁଇ? ଏକ। କିନ୍ତୁ ଯେତେବେଳେ ସେ ଅଙ୍କୁରୋଦ୍ଗମ ହୁଏ, ସେତେବେଳେ ଫାଟିକି ଦୁଇ ଫାଳ ହେଇଯାଏ। ଇଏ ଦୁଇ ଫାଳ ଯେ ପର୍ଯ୍ୟନ୍ତ ଅଲଗା ନ ହେଇଛି, ଗଛଟିଏ ସୃଷ୍ଟି ହୁଏ ନାହିଁ। ସୁତରାଂ ରାଧା କୃଷ୍ଣ ହେଉଛନ୍ତି ଗୋଟିଏ ବ୍ରହ୍ମ ମଞ୍ଜିର ଦୁଇ ଫାଳ। ଜଣେ ପ୍ରକୃତି, ଜଣେ ପୁରୁଷ, ଜଣେ ରାଧା, ଜଣେ ହରି, ଜଣେ ହଂ, ଜଣେ ସ, ଜଣେ ଜୀବାତ୍ମା, ଜଣେ ପରମାତ୍ମା, ଅର୍ଥାତ୍ ଜଣେ ଜୀବ ଏବଂ ପରମ। ଆଜ୍ଞା, ଆପଣମାନେ ଦେଖୁନାହାନ୍ତି, ନିଶ୍ୱାସ ପ୍ରଶ୍ୱାସ ବାୟୁ ଯିବା ଆସିବା କରୁଛି ଆମ ଶରୀରରେ, କେବେ ବି ଏକାଠି ହେଉନାହାନ୍ତି। ଯେତେବେଳେ ଏକାଠି ହେଇଯିବେ, କାମ ସରିଯିବ, ସିଏ ଆରାମ କି ଜୟ ଆଜ୍ଞା। ତେଣୁ ଏ ଯେଉଁ ରାଧା ଏବଂ କୃଷ୍ଣ ହେଉଛନ୍ତି ପ୍ରକୃତି ପୁରୁଷ, ବାପା ମା। ବାପାର ବୀର୍ଯ୍ୟ ଏବଂ ମାର ରଜରୁ ସନ୍ତାନଟିଏ ସୃଷ୍ଟି ହୁଏ। ଇଏ ବାପା ହେଉଛନ୍ତି ଅଦୃଶ୍ୟ, ମା ହେଉଛନ୍ତି ଦୃଶ୍ୟ। ପ୍ରକୃତି ଦୃଶ୍ୟ, ପୁରୁଷ ହେଉଛି ଅଦୃଶ୍ୟ। କାହିଁକି ନା ମାର ରଜରୁ ସନ୍ତାନର ଅସ୍ଥି, ରକ୍ତ, ମାଂସ, ମେଦ, ଚର୍ମ ସବୁ ସୃଷ୍ଟି ହେଇଥାଏ, ଯାହା ଦୃଶ୍ୟମାନ ବା ଆମକୁ ଦେଖାଯାଉଛି। ତାହେଲେ ବାପାର ବୀର୍ଯ୍ୟ କୁଆଡ଼େ ଗଲା ଆଜ୍ଞା?
ବାପାର ପୁରୁଷାର୍ଥ କୁଆଡ଼େ ଗଲା? ବାପାର ପୁରୁଷାର୍ଥ ହେଉଛି ଜୀବନୀ ଶକ୍ତି। ଆମ ଭିତରେ ଯେଉଁ ଜୀବନୀ ଶକ୍ତିଟା ଅଛି, ପ୍ରାଣ ଶକ୍ତି, ସେ ହେଉଛି ବାପାର ପୁରୁଷାର୍ଥ, ଯାହାକୁ କେହି ଦେଖିପାରନ୍ତିନି। ସୁତରାଂ ପୁରୁଷ ହେଉଛି ଅଦୃଶ୍ୟ। ଭଗବାନ କୃଷ୍ଣ ହେଉଛନ୍ତି ଅଦୃଶ୍ୟ। କାହାର ସ୍ୱରୂପ ନା ହରିଙ୍କର ସ୍ୱରୂପ। ଯେଉଁ ହରି ଅଦୃଶ୍ୟ, ଯେଉଁ ରାଧା ଅଦୃଶ୍ୟ। ରାଧା ହେଉଛନ୍ତି ପ୍ରକୃତି ରୂପିଣୀ ଅଦୃଶ୍ୟ, ହରି ମଧ୍ୟ ଅଦୃଶ୍ୟ। ଏ ରାଧା ହରି ଦୁଇଟି ଶବ୍ଦକୁ କେହି କେବେ ଦେଖିନାହାନ୍ତି କି ଦେଖିପାରିବେ ନାହିଁ। ଅଭିମନ୍ୟୁ ସାମନ୍ତ ସିଂହାର ଗୌଡ଼ୀୟ ବୈଷ୍ଣବ କବି, ଯାଜପୁରର ପ୍ରତିଭା ପରାକାଷ୍ଠା ବାଲିଆ ସାଆନ୍ତ, ତାଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ପଦଟା ଲେଖିଲେ କ'ଣ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି ହେ।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି ହେ।
ଆଜ୍ଞା, ଅଭିମନ୍ୟୁ ସାଆନ୍ତେ ଲେଖିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। କାହିଁକି ମ ଅଭିମନ୍ୟୁ କ'ଣ ହରିଙ୍କ ଭକ୍ତ? ଅଭିମନ୍ୟୁ ପା କହିଲେ ମୁଁ ରାଧାକୃଷ୍ଣଙ୍କର ଅପ୍ରାକୃତ ଲୀଳାକୁ ବର୍ଣ୍ଣନା କରିଛି ବୋଲି ମୁଁ ହେଇଛି ବିଦଗ୍ଧ କବି। ଆଉ ଲେଖିଲେନି ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧାକୃଷ୍ଣ ହରି ବୋଲି କାହିଁକି ଲେଖିଲେ ଆଜ୍ଞା? ଆଜ୍ଞା, ଏ କୃଷ୍ଣ ହେଉଛନ୍ତି ହରିଙ୍କ ଠାରୁ ସୃଷ୍ଟି। କୋଟି କୋଟି ରାମକୃଷ୍ଣ ହରିଠାରୁ ଜାତ, ହରିରୁ ଆରମ୍ଭ ପୁଣି ହରିଠାରେ ରତ। ତେଣୁ ଇଏ ହରି ମନ୍ଦିର ଆପଣ ଦେଖିଛନ୍ତି କେଉଁଠି ଅଛି କି ସଂସାରରେ? ହରି ଶବ୍ଦ ନାହିଁ କି ହରି ବୋଲି କେହି ଦିଅଁ ଦେବତା ନାହାନ୍ତି କି ହରି ମନ୍ଦିର ମଧ୍ୟ କେଉଁଠି ନାହିଁ। ତେବେ ବିଦଗ୍ଧ କବି ଅଭିମନ୍ୟୁ କାହିଁକି ଲେଖିଲେ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି? ଆଜ୍ଞା, ହରି ଶବ୍ଦ ଏବଂ ରାଧା ଶବ୍ଦ କେବେ ନଥିଲା କି ଏବେ ମଧ୍ୟ ନାହିଁ, କାରଣ ସେ ଅଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖୁନାହାନ୍ତି, ଗୋଟେ ବନ୍ଧାକୋବି ବଜାରରୁ ଆଣିବେ, ତାକୁ ଯଦି କହିବେ କୋବି କେଉଁଠି ଦେଖାନି, ପତ୍ର ଛଡ଼େଇ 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 ଗଲେ ତା ଭିତରୁ କୋବି ପାଇବେ? ପାଇବେ ଆଜ୍ଞା ନା। ସଂସାରରେ ହରି ହେଉଛନ୍ତି ଅଦୃଶ୍ୟ, ରାଧା ମଧ୍ୟ ହେଉଛନ୍ତି ଅଦୃଶ୍ୟ, ଅପ୍ରାକୃତ ପ୍ରେମର ପ୍ରତୀକ। ଶାସ୍ତ୍ର କୁହନ୍ତି ରାଧାକୃଷ୍ଣ ହେଉଛନ୍ତି ମା ପୁଅ। ରାଧା ଠାରୁ କୃଷ୍ଣ ହୋଇଲେ ଜାତ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କଂସକୁ ମାଇଲା ତାଙ୍କରି ସୁତ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ସୁତରାଂ ରାଧା ମା, କୃଷ୍ଣ ହେଉଛନ୍ତି ପୁଅ। କେହି କେହି ଶାସ୍ତ୍ର ମଧ୍ୟ କୁହନ୍ତି ରାଧାକୃଷ୍ଣଙ୍କ ଭିତରେ ସମ୍ପର୍କ ହେଉଛି ମା ପୁଅର ସମ୍ପର୍କ, କିନ୍ତୁ ପୁରାଣ କହେ ରାଧାକୃଷ୍ଣଙ୍କର ସମ୍ପର୍କ ହେଉଛି ମାଇଁ ଭଣଜାର ସମ୍ପର୍କ। ଠିକ୍ ଆଜ୍ଞା, ମାଇଁ ରାଧା କେମିତି? କୃଷ୍ଣ କହିଲେ ରାଧା ମୋ ମାଇଁ, ମାଙ୍କ କହିଲେ ମୁଁ ବା ମୋ ପାଇଁ, ଇ କହିଲେ ଶ୍ରେଷ୍ଠ, ମୋ ପାଇଁ ରାଧା ହେଉଛନ୍ତି ସର୍ବଶ୍ରେଷ୍ଠ। ସ୍ମର ଗରଳ ଖଣ୍ଡନମ ମମ ଶିରସେ ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ରାଧା ହେଉଛନ୍ତି ମୋ ପାଇଁ ଶ୍ରେଷ୍ଠ, ତେଣୁ ରାଧା ମୋର ମାଇଁ। ରାଧା କହିଲେ କୃଷ୍ଣ ମୋର ଭଣଜା। କୃଷ୍ଣ କେମିତି ଭଣଜା ହେଲେ ନା, ଯାହାକୁ ଯିଏ ପ୍ରତି ମୁହୂର୍ତ୍ତରେ ଭଜନ କରେ ସିଏ ହେଉଛି ତାର ଭଣଜା। ରାଧା କୃଷ୍ଣଙ୍କୁ ସର୍ବଦା ଭଜନ କରୁଥିବାରୁ ରାଧା କହିଲେ କୃଷ୍ଣ ମୋର ଭଣଜା। ଆଉ ବଳରାମ ଦାସ କହିଲେ ନାଇଁ ନାଇଁ, ରାଧାକୃଷ୍ଣ ହେଉଛନ୍ତି ଭାଇ ଭଉଣୀ। ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଯାହା ନ ଜାଣନ୍ତି ଗୋପ ତରୁଣୀ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ରାଧା ଯେତେବେଳେ ଜନ୍ମ ହେଲେ 3 ଦିନ ପର୍ଯ୍ୟନ୍ତ ତାଙ୍କ ଆଖି ଖୋଲିଲାନି, ପାଟି ଖୋଲିଲାନି। କୃଷ୍ଣଙ୍କ କରସ୍ପର୍ଶରେ ଆଖି ଖୋଲିଲା, କିନ୍ତୁ ପାଟି ଖୋଲିଲାନି। କୃଷ୍ଣଙ୍କର ଉଚ୍ଚିଷ୍ଟ କ୍ଷୀର, ଯଶୋଦା ମାଙ୍କର ସ୍ତନରୁ କୃଷ୍ଣ କ୍ଷୀର ଖାଉଥିଲେ। ଯେତେବେଳେ ରାଧାଙ୍କ କାନ୍ଦଣା ବନ୍ଦ ହେଲାନି, ଯଶୋଦା ନେଇକି ତାଙ୍କୁ ତାଙ୍କର ଉଚ୍ଚିଷ୍ଟ କ୍ଷୀରକୁ ଯେତେବେଳେ ରାଧାଙ୍କୁ ଖୁଆଇଦେଲେ, ରାଧାଙ୍କର ପାଟି ଖୋଲିଗଲା, କାନ୍ଦିଲେ। ତେଣୁ ବଳରାମ ଦାସ କହିଲେ ରାଧା କୃଷ୍ଣଙ୍କର ଉଚ୍ଚିଷ୍ଟ କ୍ଷୀର ଖାଇଥିବାରୁ ଉଭୟଙ୍କର ସମ୍ପର୍କ ହେଉଛି ଭାଇ ଭଉଣୀ। କିନ୍ତୁ ପ୍ରକୃତରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନା ନା, ଇଏ ସବୁ ସମ୍ପର୍କ ଭୁଲ। ରାଧାକୃଷ୍ଣଙ୍କର ସମ୍ପର୍କ କ'ଣ? ପ୍ରକୃତି ପୁରୁଷ ଲାଗିଛି ଖେଳ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ନାରୀ ପୁରୁଷର ଲୀଳା ଉଜ୍ଜଳ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ସୁତରାଂ ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରକୃତି ପୁରୁଷର ଖେଳ, ନାରୀ ପୁରୁଷର ଖେଳ, ଜୀବ ପରମର ଖେଳ। କୃଷ୍ଣ ଏବଂ ରାଧା ହେଉଛନ୍ତି ପ୍ରେମ ରସର ପ୍ରତୀକ, ପ୍ରେମ ଭକ୍ତିର ପ୍ରତୀକ। 16 ସହସ୍ର ଗୋପାଙ୍ଗନାମାନଙ୍କୁ ପୁରା ପ୍ରେମ ରସରେ ଆପ୍ୟାୟିତ କରିବା ପାଇଁ ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରୁ ବର ପ୍ରଦାନ କରିଥିଲେ। ଦ୍ୱାପର ଯୁଗରେ ସେମାନେ ହେଲେ 16 ସହସ୍ର ଗୋପ ନାରୀ ଆଜ୍ଞା। ତେଣୁ କୃଷ୍ଣ ହେଉଛନ୍ତି ପ୍ରେମ ରସର ପୂଜାରୀ, ରାମ ହେଉଛନ୍ତି ଭକ୍ତି ରସର ପୂଜାରୀ। ଯେଉଁ ପ୍ରେମ ରସରେ ରସାୟିତ କରିବା ପାଇଁ କୃଷ୍ଣ ଭଗବାନ ରାଧାରାଣୀଙ୍କ ସହିତ ରାସ କ୍ରୀଡ଼ା କରୁଥିଲେ। ଅତ୍ୟନ୍ତ ତତ୍ତ୍ୱର କଥା, ଗହନ କଥା। ଏ କଥାକୁ ଆଲୋଚନା କରିବା ପାଇଁ ଆମମାନଙ୍କ ନିକଟରେ ଶକ୍ତି ସାମର୍ଥ୍ୟ କ'ଣ ଅଛି ଆଜ୍ଞା? ତେବେ ଯାହା ହଉ, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା କୃଷ୍ଣଙ୍କ ସହିତ ରାଧା କାହିଁକି ପୂଜା ପାଆନ୍ତି। ରାଧାକୃଷ୍ଣ ମନ୍ଦିର ହେଉଛି ପ୍ରକୃତି ଏବଂ ପୁରୁଷର ଉପାସନା ସ୍ଥଳୀ। ସେଟା ଭକ୍ତିର ସ୍ଥଳୀ ନୁହେଁ ବା ପୂଜାର ସ୍ଥଳୀ ନୁହେଁ। ରାଧାକୃଷ୍ଣ ମନ୍ଦିରକୁ ଯଦି ଆପଣ ଯିବେ, ତାହେଲେ ତାଙ୍କର ଉପାସନା କରିବେ, ପ୍ରେମ ରସରେ ତାଙ୍କୁ ଯେତେବେଳେ ଚିନ୍ତନ କରିବେ, ତାଙ୍କୁ ଉପାସନା କଲେ କୃଷ୍ଣଙ୍କର ଆଶୀର୍ବାଦ ଲାଭ ହୋଇଥାଏ, ରାଧାଙ୍କର ଆଶୀର୍ବାଦ ଲାଭ ହୋଇଥାଏ। ସୁତରାଂ କୃଷ୍ଣ ମନ୍ଦିରରେ କୃଷ୍ଣଙ୍କ ସହିତ ରାଧା ପୂଜା ପାଇବା ସମ୍ପୂର୍ଣ୍ଣ ଯଥାର୍ଥ। ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚାରୁ ଶିଖିଲେ କ'ଣ? ଏ ସାରା ସଂସାର ହେଉଛି ପ୍ରକୃତି ଏବଂ ପୁରୁଷର ମିଳନର ସୃଷ୍ଟି। ଆଉ କ'ଣ ଶିଖିଲେ? ଭଗବାନ ହେଉଛନ୍ତି ଅଦୃଶ୍ୟ ଶକ୍ତି, ଯେ ହେଉଛନ୍ତି ଆଦ୍ୟ ଶକ୍ତି ପ୍ରଭୁ ଶ୍ରୀ ହରି, ଯାହାଙ୍କଠାରୁ ସମସ୍ତେ ସୃଷ୍ଟି ହେଇଛନ୍ତି, ଯାହାଙ୍କର ରୂପ ନାହିଁ କି ରେଖ ବି ମଧ୍ୟ ନାହିଁ। ଆଉ କ'ଣ? ରାଧାକୃଷ୍ଣ ମନ୍ଦିର ହେଉଛି ପ୍ରକୃତି ପୁରୁଷର ଉପାସନା ସ୍ଥଳ। ଦର୍ଶକ ବନ୍ଧୁ, ଆଜି ସମୟ ଆଉ ସାଥ ଦେଉନି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।